Welcome back to my channel. ମୁଁ ରୁବି, ଆପଣ ସ୍ୱାଗତ କରୁଛି ରୁବି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। Good morning everyone. ବର୍ତ୍ତମାନ ବାଜିଛି 4ଟା। ତ ବର୍ତ୍ତମାନ ବାହାରିଛି ମୁଁ ଯିବା ପାଇଁ ରନିଂ। ମୋ ସାଙ୍ଗରେ ବାହାରିଛନ୍ତି ଯିବା ପାଇଁ ଆମର ଗଜରାଜ ଆଉ ମାମାଲି। ତ ଆମେ ରେଡ଼ି ହେଇଯାଇଛୁ, ଏବେ ଯିବୁ। ବାଟ ପୁରା ଅନ୍ଧାର। ଏବେ ଯିବୁ ଆମେ ହନୁମାନ ଚାଳିଶା ଲଗେଇକି। ଚାଲ ଯିବା, ଦେଖିବା କେମିତି କ'ଣ ରନିଂ। କୁକୁର ବି ଆମ ପାଖରେ ଅଛି, ଆମ ସାଙ୍ଗରେ ଯିବ। କାହାକୁ ଡର ନାହିଁ କୁକୁର ଗଲେ। ଚଲ ଯିବା, ରନିଂ କରିକି ଆସିବା। ଚାଲ, ଗଜିଆ ଅଛି ମାନେ ଡର ନାହିଁ। ଟୋକାଟା ଯାଉଛି ନା ଆମ ସାଙ୍ଗରେ, ନିଶା ହେଇଗଲା ଭଳିଆ, ପିଇଦେଲା ଭଳିଆ ଚପଲ ଓଲଟା ପଲଟା ପିନ୍ଧି ଦଉଛି, ଉଠିକି ବାଉଳି ହେଉଛି। ଭଗବାନ, ଚାଲ ଜଲ୍ଦି ଚାଲ, ଲେଟ୍ ହେଉଛି। ଝାଳ ବାହାରି ସାରିଲାଣି 3 କିଲୋମିଟର ଦୌଡ଼ିଲା ପରେ। सांस फूलने लगा है। ଓ ମାଇ ଗଡ୍। ସେମାନେ ପଛରେ ରହିଛନ୍ତି, ପଛରେ ରହିଛନ୍ତି। ମୁଁ ଆସିକି ହେଇସାରିଲିଣି 3 ମିଟର, 3 କିଲୋମିଟର ବାହାରେ। ଓହ, ଧୀରେ ଧୀରେ ଦିନ ହେଇ ଆସିଲାଣି। ମାଇ ଗଡ୍। ରନିଂ ଆସିଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିଲି ବର୍ତ୍ତମାନ। ମାନେ ଦୁଇଟା ଗଛ ପୁରା ଫୁଲ୍ ହେଇଛନ୍ତି ବଗ। ଓ ଭାଇ, କି ସୁନ୍ଦର ଦେଖାଯାଉଛି ଗଛ। ମୁଁ ଦେଖୁଛି, ଦେଖ ଖାଲି ବଗ। ଓ ମାଇ ଗଡ୍, ଆଉ ଟିକେ ଗଛ ଉଡ଼ି ଉଠୁଛନ୍ତି, ଉଠୁଛନ୍ତି, ଉଠୁଛନ୍ତି। ହାଇ ହାଇ, ଆଲା ଲାଗ ମାଙ୍କଡ଼। ଦେଖ କି ସୁନ୍ଦର। ଓ ଭାଇ ସାହା, ଓ ଉଡ଼ି ଯାଉଛି। ଓହୋ, ଗୋଟିଏ ଟେକା ମାରି ସବୁ ଉଠି ପଳେଇବେ। ଏ ବ୍ରେକଫାଷ୍ଟ କରୁଛନ୍ତି, କରିସାରିକି ସବୁ ଯିବେ। ଓ ମାଇ ଗଡ୍ ବ୍ରୋ, ଇ ଭାଇ ବି ପୁରା ଚାରି କରୁଛ କହୁନ ବି, କି ସୁନ୍ଦର ଦେଖାଯାଉଛି ମାନେ।
ଆକୁ ଏଇଠି ବସିବେ ରାତିରେ, ମାରିବେ, ଯିଏ ହେଲେ ଜଣେ ମରିଯିବ।
ହଁ, ଆଉ କଣ, ସବୁ ଯାକ ଅଧା ପଛେ ସେ ବସିଲେ ଯାଇକି ସେଠି ଏଇ ଗଛରେ ବସିଲେ ଆସିକି ରହ। ଖାଇବା ପିଇବା ଟାଇମ୍ରେ ତାଙ୍କୁ କାହିଁକି ହଇରାଣ କରୁଛ? ବି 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 ସବୁ କଣ ଏତେ ଗୁଡ଼େ କୋଉଠୁ ଆଇଲେ ବି? ଓନ ବି ଡାଳ ଦେଖାଯାଉନି, ପତ୍ର ଦେଖାଯାଉନି ଏତେ। ବର୍ତ୍ତମାନ ସରିଲା, ଆମେ ଘରକୁ ଆସିଲୁ। ଏଇ ଯେଉଁ ହାରାମି ଦେଖୁଛ, ଏଇ ହାରାମି ଗଜରାଜ, ଇଏ ପୋଡ଼ା ବାଟରେ ସେ ବରା ଘୁଗୁନି ଦୋକାନ ଅଛି, କୋଉ ସେଠି ଖାଇବି। ତୋ ବୋଉ କହିଥିଲା ବୋଲି ତତେ ମୁଁ ନେଇକି ଯାଇଥିଲି, ତା ମାନେ ନୁହେଁ କି ତତେ ବାଟଘାଟରେ ଯେଉଁଠି ଦେଖିବୁ ଖାଇବାକୁ ଦେମି। ହଁ, ଗୁଲୁଗୁଲାରେ କେତେବେଳେ ମୂଷା ଔଷଧ ଗୋଳେଇ ଦେଇଥିବି, ଚାଲିଯିବୁ। ଭାଇ, ବାଟରେ ଖାଇବି, ଗୁଲୁଗୁଲା ଖାଇମି। ଇଏ କଣ କହୁଛ? ତୁ ସେଠି କାଇଁ ବୁଲିଛୁ? ଗଜ ସେଠି ହେଇଛି କଣ ହାତ ଗୋଡ଼ ଲଗେଇ ଦେଖ, ଡିଟୋ ତ ଭଳିଆ ଦେଖାଯାଉଛି। ଭାଇରେ, ଘରକୁ ଚାଲେ। କା କଖାରୁ ବାଡ଼ି ଦେଖିକି କହିଲାଣି କଖାରୁ ନେବି। ତୁ ଏ ମାଡ଼ ଖୋଇବୁ ଏଇ ଜାଗାରେ, ତତେ ଆଉ ନେଇକି ଆସିବିନି। କୋଉ ଫୁଲ ଗଛ ମୂଳେ ଫୁଲ ଚୋରି କଲାଣି ତ, କେତେବେଳେ ଯାଇକି ନାଉ କଖାରୁ ଚୋରି କଲାଣି, କେତେବେଳେ କହୁଛି ଗୁଲୁଗୁଲା ଖାଇମି। ମୁଁ ବାବା ମରିନି କାଠୁ ହଇତୁ ଆସିବୁନି, ମୁଁ ଏକୁଟିଆ ଆସିବି। ଇଏ ପିଲା ଭଲ, ଚୁପଚାପ ଆସୁ। ଆଉ ଥରେ ଟେକା ମାଇଲା କା କଳି ଗଛ ଦେଖି ତା କାଚ ଭାଙ୍ଗିଗଲାଣି। ମଣିଷ ଏଠି ବନ୍ଧା ହବ, ମୋ ବାପା ଆସି ମୋତେ ଏଠି ନେବେ। ଭଜିଆ ତୁ ବାବାରେ, ଧୀରେ ଧୀରେ ଚାଲ, ମୁଁ ଘରେ ତତେ କିଣି
ସେତିକି ଲୋକ ଯୋଉ ସେଠି ଚେୟାରଟା ଥୁଆ ହେଇଛି, ତାକୁ ଚୋରି
ତାକୁ ସରପଞ୍ଚ ତାକୁ ଚେୟାର ଦେଇଛନ୍ତି ବସିବା ପାଇଁ, ପକେଇଛନ୍ତି। ମୁଁ ଚେୟାରଟା ନେଇଯିବା ରାତିରେ। ଗଜିଆ, ତୁ ତ ଗୁଣ ଭଲ। ଗଜିଆ, ତୁ ଚାଲ, ତୋର ଘରକୁ ଚାଲ, ଘରକୁ ଚାଲ। ତୋର ଆଉ ବାସ ନାହିଁ ଏଠି। ତୋ ଗାଡ଼ି ବକ୍ସରେ 5 ଟଙ୍କା ଦେଉଛି ବରଂ ବସ୍ ଘରକୁ ପଳା। ମୁଁ ଘରେ ଯାଇକି ତୋ ଦେଖା କରିବି। ଯା ପଳାନ୍ତୁ। ଏଟା ଅଛି କେହି ବାବୁ ଆମ ଏଇ ଚାହିଁଲେ ଗୋଟେ ଅଲିମ୍ପିକରୁ ଲୋକ ଆଇଲେ ତ ପଶିପାରିବନି। ଆଉ ଲକ୍ଷ୍ମୀ ବସ୍ ହଉଛି ବ, ଅଟକଉଛି ବ।
କିଏ ଏଟା?
ଲକ୍ଷ୍ମୀ ବସ୍ ହଉଛି ବରେ ଗଜରାଜ। ଆଉ ଗୋଟେ ଆଇଲା। ଯା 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 ବ। ମୋ ଭାଇ, ଭାଇ ଟିକେ ରୁହ ତ ଭାଇ। ଭାଇ ଯା ଯା, ତୁ ପଳା, ଯା ପଳା, ତୁ ଘରକୁ ପଳା, ମୁଁ ଘରେ ତୋ ଦେଖା କରୁଛି। ବର୍ତ୍ତମାନ ଏମିତି ହେଲା, ଗଜିଆ ଆମର ଯେଉଁଟା ଦେଖୁଛି ସବୁ ତୋଳି ତାଳି ପକଉଛି, ମାନେ କିଛି ରଖୁନି। ବର୍ତ୍ତମାନ ଗୋଟେ କାଗଜଟେ ଉଠେଇଦେଲା। ଆମେ ତାକୁ କ'ଣ ଯାହା ନାହିଁ ତା ଉଠେଇ ପକଉ ଯେଉଁଟା ନାହିଁ ସେଠୁ କହିନୁ। କିନ୍ତୁ ଭାଇ, ମାନିବାକୁ ପଡ଼ିବ, ସେ ଜଣଙ୍କର ସାର୍ଟିଫିକେଟ୍ ପାଇଗଲା।
ଟ୍ୟାଲେଣ୍ଟ ସେ ନା।
ଗୋଟେ ମାମା, ଏପଟ ସାଇଡ଼୍ ହେଇଚାଲ। ସେ ଗୋଟେ ସାର୍ଟିଫିକେଟ୍ ପାଇଲା। ଆମେ ସେ ଲୋକକୁ ଫୋନ୍ କରିକି କହିଲୁ କି ତୁମ ସାର୍ଟିଫିକେଟ୍ ପଡ଼ିଛି, ଆସିକି ନିଅ। ସେ ଲୋକଟି କହିଲେ, ହଁ, ଆମେ ଯାଇକି ନେଇ ଆସିବୁ। ସିଏ ଗଜିଆ, ବହୁତ ବହୁତ ଧନ୍ୟବାଦ ତୁମକୁ। ଗଜିଆ ଆଜି ଗୋଟେ ସାର୍ଟିଫିକେଟ୍ ପାଇକି ଜଣଙ୍କ ଜୀବନକୁ ବଞ୍ଚେଇ ଦେଇଛି। ସେ କେତେ କଷ୍ଟ କରିକି ଗୋଟେ ସାର୍ଟିଫିକେଟ୍ ତିଆରି କରିଥିବ। ଇଏ ହେଉଛି ସେ ସାର୍ଟିଫିକେଟ୍, ମୁଁ ଦେଖେଇ ଦେଉଛି। ୟା ତା ସବୁ ପଳେଇବ, ଯେହେତୁ ନାଁ, ଗାଁ, ଠିକଣା ତାଙ୍କର।
ପଳେଇବ ସେ। ଏଥିଲାଗି ମୁଁ ଖାଲି ଏମିତି ଜଷ୍ଟ ଖାଲି ଦେଖେଇଦେନି। ହେଇ ସାର୍ଟିଫିକେଟ୍ ଏଇଟା ମଜା। ସିଏ କହିଲେ ତୁମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଏ ବାଟଘାଟରେ ଯୋଉଟା ଦେଖିବ ଉଠେଇଦେବ, କେତେବେଳେ କାହା ହଗିସ୍ ଉଠେଇଦେବନି, ଗୁହ ଧରି ପକେଇବ, ବୁଝିଲ? ସେଥିଲାଗି କାଗଜ ଫାଗଜ ଉଠେଇବ, ହଗିସ୍ ଉଠେଇବନି, ବୁଝିଲ? ଚାଲ। ତମ ଯୋଉ ଉଠା ଗୁଣ ଯୋଗୁରୁ ଆଜି ଜଣ ଜୀବନ ବଞ୍ଚିଗଲା, ବୁଝିଲ ନା? କେତେବେଳେ ଗଲାଣି, କେତେବେଳେ କେତେବେଳେ ହଗିସ୍ ଉଠେଇ ଦେଇଥିବ, ତା ଭିତରେ ଗୁହ ଧରି ପକେଇବ। ଆମେ ଏତେ ବାଟ ଦୌଡ଼ିକି ପଳେଇ ଯେ ଘରକୁ ଗଲା ବେଳକୁ ଲେଟ୍ ହେଇଯାଉଛି। ଆମେ ଏଠି ବ୍ୟାଡ଼ମିଣ୍ଟନ ଟିକେ ଖେଳି ପାରୁନାହାନ୍ତି। ନା ନା ନା, ଶୁଣ, କାଲି ଆମେ ଅଳ୍ପ ବାଟ ଯିବା, ଅଳ୍ପ ବାଟରୁ ଘରକୁ ପଳେଇବା ଏକ୍ସରସାଇଜ କରିକି, ସେଠି ଯାଇକି ଆମେ ବ୍ୟାଡ଼ମିଣ୍ଟନ ଖେଳିପାରିବା, ବୁଝିଲ? ଲାଇଟ୍ ଲଗେଇକି ଦିନରେ ତ ଖେଳିବାକୁ ଇଚ୍ଛା ଆସୁନୁ, ଲାଇଟ୍ ଲଗେଇକି ରାତିରେ ସେ ଖେଳିବ। ଦଶମ ପରୀକ୍ଷା ଆର। ଆମେ ସେତିକି ଉଠେଇକି ଆଣୁଛୁ। ସକାଳୁ ସକାଳୁ ଉଠିକି ବାଉଳି ହେଉଥିଲା। ଆମେ ତାକୁ କହିନୁ, ଆଉ ତୁ କୁଆଡ଼େ ଯିବୁନୁ କ'ଣ ପାଇଁ, ଉଠିକି I. କହୁଛି ମୁଁ ପାଠ ପଢ଼ୁଥିଲି। ଦେଖିଲା ଇଆଡ଼େ ଖୋଜୁଛି ରାସ୍ତା ବି କେଉଁଠି ମୁଁ। ଏତେ ଗାଲୁଆ। ଦଶମ ପରୀକ୍ଷା, ତା ମା କହିଲା, ନା ମୋ ପୁଅ ଯିବନି ଦୌଡ଼ିବାକୁ, ଦଶମ ପରୀକ୍ଷା ପାଠ ପଢ଼ିବ। ଦେଖିଲା ପୁଅ ଉଠୁଛି 9ଟାରେ। ମୁଁ। ବର୍ତ୍ତମାନ ମୁଁ ଘର ଭିତରକୁ ଯାଉଛି, ଡୁଗୁଲି ଦେଖିବାକୁ ହବ ଯାଉଛି। ଡୁଗୁଲି, ଡୁଗୁଲି, ଡୁଗୁଲି ଫୋନ୍ରେ ଗପୁଛି ଗୋ। କିଏ ଫୋନ୍ କରିଛି କି? ବୋଉ। ହ୍ୟାଲୋ, ହ୍ୟାଲୋ, ଡୁଗୁଲି, କିଏ ଫୋନ୍ କରିଛି କି? ଷ୍ଟାଇଲ, ତୁ ଠିଆ ହେଇଛ ବାବୁ। ଲୋ ବାପ, କିଏ ଫୋନ୍ କରିଛି? ଆଁ ବାବୁ, କ'ଣ ହେଇଛି? ମୁଁ କୁଆଡ଼େ ଯାଇଥିଲି? ଆଁ ଡୁଗୁଲି, ଡୁଗୁଲି, ମୁଁ କୁଆଡ଼େ ଯାଇଥିଲି? ହ୍ୟାଲୋ ଡୁଗୁଲି, କ'ଣ କରୁଛ? ହ୍ୟାଲୋ ଡୁଗୁଲି, କ'ଣ କରୁଛ? ହ୍ୟାଲୋ, ହ୍ୟାଲୋ, ଦେଖେ ଷ୍ଟାଇଲ୍ ସେ ଠିଆ ହେଇ ଦେଖେ। ଲଗେଇବୁ ଟୋପି ଲଗେଇବୁ? ଆଚ୍ଛା, ସେ ଟୋପି ଲଗେଇବ। ନଥିଙ୍ଗ ମସ୍ତ କ୍ୟାମେରା। ଭାଉଜର ନୂଆ ଫୋନ୍ ଆସିବ, ଦେଖୁଛ? ମୁହଁ ପୁରା ଗ୍ଲେଜିଂ ଗ୍ଲେଜିଂ ଫେସ୍। ଡୁଗୁଲି, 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 କାହିଁ ଡୁଗୁଲି? ଦେ ଜେଜୁ ଦେଖିଦେନି, ଜେଜୁ ମୁଣ୍ଡ ବଢ଼ିଆ ଫୋନ୍। ମୁଣ୍ଡ ଲଗେଇ ଜେଜୁ ଦେଖିଦେ, ଯା ଜେଜୁ, ଜେଜୁ ଦେଖିଦେ। ତମକୁ ଦେଖିବାକୁ ଆଣିଛି। ଡୁଗୁଲି, କଣ ପାଇଁ କାନ୍ଦୁଛୁ ଧନ? କଣ ପାଇଁ କାନ୍ଦିଲୁ? ଆଁ, ଭାଇକି ନେଇଗଲା? ହଉ, ସେ ନଉ, ନେଇଯାଉ। କହ ଟାଟା, ଟାଟା କରିଦେ, କହ ଟାଟା, ବାବା କର, ସେ ନେଇକି ଯାଉ, କହ ଯା। ଏତେ ଏତେ ଭଲ ପାଇବା ଭାଇ ପ୍ରତି। ଚୁଡ଼ି ଚୁଡ଼ି ପିନ୍ଧେ, ଚୁଡ଼ି ପିନ୍ଧେ, ଚୁଡ଼ି ପିନ୍ଧେ। ଏ ସିଏ ବି କାନ୍ଦିଲାଣି। ଭାଇ ଭଉଣୀଙ୍କର ପାଲା ନା କିଛି। ଆସ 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 ଆସ, ଟାଟା, ବାଏ ବାଏ। ବର୍ତ୍ତମାନ ବାହାରୁଛନ୍ତି ଆମେ, ଭାଉଜ ଆଉ ମୁଁ, ପୁଅ ଯିବୁ ହସ୍ପିଟାଲ। ଡୁଗୁଲି ଆଉ ବୋଉ ଯିବେ, ଅଜା ଦେହ ଭାରି ଖରାପ ଅଛି, ଦେଖିବା ପାଇଁ ତାଙ୍କୁ। ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ, ଏଇ ଆମ ଦିନ କଟୁଛି, ଆଉ କିଛି ନାହିଁ। କେତେବେଳେ ବଡ଼ଟାକୁ ନେଇକି ମେଡ଼ିକାଲ, କେତେବେଳେ ଛୋଟଟାକୁ ନେଇକି ମେଡ଼ିକାଲ, କେତେବେଳେ ଅଜା ଦେହ ଖରାପ ହେଲାଣି, କେତେବେଳେ ଜେଜେ ଦେହ ଖରାପ ହେଲାଣି, କେତେବେଳେ ମା ଦେହ ଖରାପ ହେଲାଣି, କେତେବେଳେ ମୋ ଦେହ ଖରାପ ହେଲାଣି। କେବଳ ହସ୍ପିଟାଲ ଆଉ ମୁଁ ଆଉ ଏଇ ଛୁଆ ଦୁଇଟା। ଏଇ ହେଉଛି ମୋର ଦିନ ରାତି କଟୁଛି ମୋର ଏମିତି ହେଉଛି।
ଟଙ୍କା ରାଗ ନାହିଁ ଟୋଟାଲ।
ବରା ଖାଇବାକୁ ଆମେ ଯାଇଛୁ। ଝୁରି ବାବାକୁ କମଳା ଦେଖିଲେ, କମଳା ନେବା। ସେଇ ଫଳ ନେଲି ଆଉ ଅଙ୍ଗୁର ନେଇଛି 250, ଡାଳିମ୍ବ ଅଧ କିଲେ, କମଳା। ହଁ, ମିଠା ନେବା, ମିଠା ସେପଟେ, ହଁ ସେଠି ଅଛି ନା। ଆମେ ଖୋଲିଦେବ। ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ମାମୁଁ ଘରେ। ମୋ ପାଖରେ ଅଛି ଏଇ ଟିକେ ହସ, ଟିକେ ହସ, ଦାନ୍ତ ଦେଖି ହସ, ଦାନ୍ତ ଦେଖି, ଦାନ୍ତ ଦେଖି ହସ। ହେଇ, ଏଇ ଯୋଉ ଖଣ୍ଡେ ଅଛି। ହେଲୋ ଆଲୋ, କାମୁଡ଼ି କାଲି କାମୁଡ଼ି ଦେଇଥିଲୁ, ଦାନ୍ତ ଭାଙ୍ଗିଗଲା। କାହାକୁ କାମୁଡ଼ିଥିଲୁ, ଦାନ୍ତ ଭାଙ୍ଗିଗଲା? ଇଲୋ ଆଲୋ, ଦାନ୍ତଟା ଦେଖୁଛୁ ତ?
ମୋ ଦାନ୍ତ ହଲୁଥିଲା, ମୋ ମାମା ଭାଙ୍ଗିଦେଲା।
ଆଜ୍ଞା, କହିଲୁ ଆସିକି ଭାଙ୍ଗିଥାନ୍ତା। ଚୁଟି କାଟି ଦେଖୁନୁ କେମିତି ଏ ଚୁଟିରେ ଏଇଠି ଗୋଟେ ଗେଣ୍ଡୁ ଫୁଲ ଲଗେଇ ଦଉନୁ। ଏଇ ଆମର ଭାଲୁଆ ବି ଅଛି। ଓ ହେଇ, ପଛରେ ଠିଆ ହେଇଛି ଭାଲୁଆ। ଭାଲୁଆ, ଭାଲୁଆ, ତୁ ଶୁଣିବନି। ମାମୁଁ ଘରର ଅଧା ଖାଇବା ଏଇ ହିଁ ଖାଉଛି। ଯୋଉ ଖାଉଛି ସବୁ ଯାକ ଖାଇବା, ମାନେ 90% ଖାଇବା ଇଏ ଖାଇଲା। ଯଦି ଖାଇଲା, ଆମର ଆଉ ମାମୁଁ ଘରେ କିଛି ନାହିଁ। ଦେଖୁନା କେମିତି ଖାଇଦଉ ତ ସବୁ, କ'ଣ ଅଛି ଖାଇବ। ଏଇ ଗୁଟୁ, ହ୍ୟାଲୋ, ହଁ, ଏ ଗୁଟୁ ଗୋଟେ ପିଲାଟେ ଆମର ଅଛି ତ, ଫୋନ ନେଇଗଲା, ଖାଲି କାନ୍ଦୁଛି। ହଁ, ନେ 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 ବାବୁ, ନେ। ନା ନା, ନେ ନେ ନେ, ନା ନା, ଏଇଠିକି ଆସ। ନା ନା, ଏଇଥର ନେ, ଏଇଥର ନେ। ନା, କାନ୍ଦିକି ତା ମୁହଁ କେମିତି ଫୁଲେଇଛି। ମୋବାଇଲ ଦେଖିଗଲା, ମୋବାଇଲ। ଭିଡ଼ିଓ ପାଇଁ ଦେଲା, ନହେଲେ ଦେଇନଥାନ୍ତା। ନା ନା ଭାଇ, କ'ଣ ଗୋଟେ ଆଣିଛି ମାମୁଁ ଘରକୁ ଆଜି ଏତେ ଦିନ ପରେ ମୁଁ ଆଇଛି। ମାଇଁ ଆଜି ଧୋକା ତରକାରୀ କରିବେ। ଧୋକା ଦିଆ ମାଇଁ। ଭାଲୁଆ ଭାଲୁଆ ଭାଉଜ ଗଲାନି, ଛୁଆ ଆଜି ବଇଛି। ଆମ ବୋଉ ଡାଳିମ୍ବ ଖାଉଛି ଏଠି ବସିକି। ମୋ ବୋଉ ବଇଛି। ଡୁଗୁଲି ଆଜି ଫାଷ୍ଟ ଟାଇମ୍ ଆଇଛି। ଡୁଗୁଲି ଆଜି ଫାଷ୍ଟ ଟାଇମ୍ ଆଇଛି ମୋ ମାମୁଁ ଘରକୁ। ସୁନ୍ଦର ହଂସ ଆଣିକି ରଖିଛନ୍ତି। ୱାଓ, ବହୁତ ସୁନ୍ଦର ହଂସ। ଆଉ ଗୋଟେ କାହିଁ ଝିଅ? ନା ଗୋଟେ ଗୋଟେ ନା ଗୋଟେ ଏଇ ହଂସ?
ଆଉ ଗୋଟେ ଉଡ଼ିକି ପଳେଇଯିବା।
ନା ବତକ ବେ ଏଇଟା। ବଢ଼ିଆ ସୁନ୍ଦର ଟିକେ କାମୁଡ଼ି ପକେଇଲ ଝିଅ, ଏମିତି ହଉ ନା। ବତକ ନା? ହେଇ ଆଜ୍ଞା, ଏ ହଁ, ଏ ବତକ ନା? ଏ ମାଲୁଛି କଣ ହଉଛି? କାମୁଡ଼ି ପକେଇଲ ଯାହା ହଉଛି। ଓନା ଓନା ଓନା, ତା ପାଟିରେ ମୁହଁ ପୁରେଇ ଦବ କି? ହାଇ ଭଲ ହାଇ, ହ୍ୟାଲୋ, ଦେଖିଲୁ ଧନ, ଦେଖିଲି କଣ ଏଟା? ଡୁଗୁଲି, ଦେଖ ଦେଖ ଦେଖ, ବତକ ଦେଖ। ଅଣ୍ଡା ଦଉଛି ନା? ଅଣ୍ଡା ଦଉଛି?
ନାଇଁ, ଆଉ ଗୋଟେ ଥିଲା।
ତ ଖାଇଦେଲ ତମେ ସେ ବତକଟାକୁ, ତମେ ଖାଇଦେଲ।
ମରିଗଲା।
ମରିଗଲା ଗୋଟେ, ତମେ ଖାଇଦଉଛ ରାନ୍ଧିକି।
ଆଉ ଗୋଟେ।
ସରି ସରି ବ୍ରୋ, ସରି। ଡୁଗୁଲି ଡୁଗୁଲି, ହାଇ ମାମୁ ପୁଅ, ହାଇ ହାଇ ମାମୁ ପୁଅ।
6 ବର୍ଷ 6 ମାସ।
କିଏ ମାମୁଁ କୁନି ର, ତା ଗାଲ ଫାଲ। ମାମୁ ପୁଅ, ମାମୁ ପୁଅ।
ଦିଦି ଦିଦି, ଏ ମାମୁ।
ଏଇ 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 ମାମୁ ପୁଅ, ଏଇ ଇଏ ମାମୁ ଝିଅ, ମାମୁ ଝିଅ ହେଇ ଗୋଟେ ହେଇ ବା, ଖାଲି ମେଞ୍ଚା ମେଞ୍ଚା ଛୁଆ ଆମ ଘରେ। ଭାଲୁଆ ମତେ ମୋଡୁଛି, ଭଲ ବଡ଼ ଆମ ଭାଲୁଆ ମତେ ମୋଡୁଛି। ସାବାସ। ଏ ଏ ଏ ଭାଲୁଆ, ଏ ମୋଡ଼ ମୋଡ଼, ମୋଡ଼ା ମୋଡ଼ା ବନ୍ଦ ହବା ନ ଦରକାର। ସାବାସ, ବାସ୍, ମୋଡ଼ ମୋଡ଼, ଏଇ ମୋଡ଼, ଭଲସେ ମୋଡ଼, ଗୋଡ଼ ବିନ୍ଧୁଛି, ଭଲସେ। 20 ଟଙ୍କା ଦେମି।
ଦରକାର ନାହିଁ, ମୋ ପାଖରେ ବି ଅଛି।
ଦେ ମୋଡ଼ ସାଢ଼େ କେତେ ଟଙ୍କା ନେବ? ସେତିକି ଟଙ୍କା ଦେମି।
ମୋ ପାଖରେ 200 ଟଙ୍କା ନେଇଦେ ମୁଁ।
ଏଇ ଗୋଟେ କଥା, ଟଙ୍କା 200 ତ ପାସୱାର୍ଡ଼ ଯଦି ନ ଜାଣିଥିବୁ, ସେ ମୋବାଇଲଟାକୁ ଧରିକି ଷ୍ଟାଇଲରେ ବସିବା କ'ଣ ଦରକାର?
ପାସୱାର୍ଡ଼ ଜାଣିନି।
ଦେଖିଆ, ଫିଟେଇକି ମତେ ଦେଖା।
ଅନାନି, ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଇଯିବ, ସେଇଥିପାଇଁ।
ଆଉ କେବେ ହେଇଯିବ ନା?
ଦେଖୁନୁ, ଆୟୁଷ ମାନେ ପୁରା 200 ବର୍ଷ ବଞ୍ଚିବ ମୋ ଦିଦି।
ନେ ମୋଡ଼ ବେ। ସମସ୍ତେ ତ କହୁଛନ୍ତି ତୁ କାଳେ ଝଡ଼ି ଯାଇଛୁ। ମତେ ତ କୋଉ ପଟରୁ ଲାଗୁନି ତୁ ଝଡ଼ିଛୁ ବୋଲି।
ସାନ ମାଇ ରୁମକୁ ସେ ଘରଟାକୁ ଶୋଇ ଦେଇ ଆସିବ। ସାନ ମାଇ ରୁମ୍ ଖଟ ଉପରେ ନେଇ ଶୋଇ ଦେଇ ଆସିବ।
ଡାଇନୋସର ଭଳିଆ ଦେଖାଯାଉଛି।
ନେଇ ଆଇଲେ ଏ ଘରେ ହେ ହେ ହବୁ ଆସିବ।